ଏଠାରେ ବସିଛୁ। ସରକାରଙ୍କୁ ଆମେ ଆଉ କିଛି ଦେଇପାରିବୁନୁ। ତେଣୁ ଗୋଟିଏ ଗୋଟିଏ ସାଧାରଣ ଆମ ଘର ବାରି ବଗିଚାର ଫୁଲ ସରକାରଙ୍କୁ ନେଇ ନୂତନ ବର୍ଷର, ଇଂରାଜୀ ବର୍ଷର ଅଭିନନ୍ଦନ ଜଣାଇବାକୁ ଯାଉଛୁ।
ଆପଣଙ୍କ କଥାରେ କଣ ଫୁଲ ଦେଇକି ଆପଣଙ୍କ କଥା?
ନିଶ୍ଚିତ ଭାବରେ ସରକାରଙ୍କୁ ଆଶା ରଖିଛୁ। ଆମର ଯେହେତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଶୁଣିବେ।
भारत माता की, भारत माता की! वंदे वंदे! भारतीय मजदूर संघ जिंदाबाद! भारतीय मजदूर संघ जिंदाबाद! All Odisha Anganwadi Ladies Worker Association जिंदाबाद! All Odisha Anganwadi Ladies Worker Association ଜିନ୍ଦାବାଦ! ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। All Odisha Anganwadi Ladies Worker Association ଡାକରା ଦିଏ ମୁଖ୍ୟମନ୍ତ୍ରୀ ଭେଟିବା ଚାଲ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ। All Odisha Anganwadi Ladies Worker Association ଆହ୍ୱାନ ଦିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ। भारत माता की, भारत माता की! वंदे वंदे वंदे!
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଲୋୟର ପିଏମ୍ଜିରେ ହଜାର ହଜାର ଅଙ୍ଗନବାଡ଼ି ୱାର୍କର କର୍ମୀମାନେ, ସହାୟିକାମାନେ ଆସି ତାଙ୍କର ଯେଉଁ ଆଜି ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଚାଲ ଭେଟିବା ଯେଉଁ କାର୍ଯ୍ୟକ୍ରମ, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମରେ ହଜାର ହଜାର କର୍ମଚାରୀ, ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଅଛନ୍ତି, ସହାୟିକାମାନେ ଅଛନ୍ତି, ଆଜି ଲୋୟର ପିଏମ୍ଜିରେ ବର୍ତ୍ତମାନ ଯାଉଛନ୍ତି। ଲୋୟର ପିଏମ୍ଜିରୁ ମୁଖ୍ୟମନ୍ତ୍ରୀଙ୍କ ଫୁଲ ଦେବା ଅଭିଯାନରେ ଯାଉଛନ୍ତି। ଆପଣମାନେ ଦେଖୁଥିବେ। ଆମେ ପଚାରିବା, ଦିଦି, ଆପଣ ଯାଉଛନ୍ତି ଆଜି, ଯାହା ଆଗରୁ କହିଥିଲେ, କ'ଣ କହିବେ?
ଆଜ୍ଞା, ଆମେ ଯାଉଛୁ ମୁଖ୍ୟମନ୍ତ୍ରୀ ପାଖକୁ। ଜଗନ୍ନାଥ ଆମକୁ ସଦୟ ହୁଅନ୍ତୁ। ଜଗନ୍ନାଥ ଆମର ମୁଖ୍ୟମନ୍ତ୍ରୀଙ୍କ କଣ୍ଠରେ ବସନ୍ତୁ, ଆମକୁ ଦୟା କରନ୍ତୁ, ସେ ଆମ ଦାବି ପୂରଣ କରନ୍ତୁ। ତା ସହିତ ଆମେ ତାଙ୍କୁ ଆମର ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା ଜଣେଇବୁ। ଇଏ ଆମର ଆଜି ବିଚାର ଅଛି। ତେଣୁ ଆମେ ବହୁ ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ତାଙ୍କୁ ଭେଟିବାକୁ ଯାଉଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେମିତିକି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ହଜାର ହଜାର ସଂଖ୍ୟାରେ ଯାଉଛନ୍ତି। ତାଙ୍କର ଦାବି ଗୋଟିଏ ଗୋଟିଏ ଫୁଲ ମାଧ୍ୟମରେ, ଆପଣ ଦେଖୁଥିବେ, ଏଇ ଫୁଲ ମାଧ୍ୟମରେ ସେ ତାଙ୍କର ଅଭିନନ୍ଦନ ଜଣାଇବେ ଏବଂ ନବବର୍ଷର ଭେଟି ଦେବେ। ଆଶା କରାଯାଉଛି ସମସ୍ତେ ଅଙ୍ଗନବାଡ଼ି କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ଫୁଲ, ଯେଉଁ ଫୁଲ କି ନେଇ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ସେଇ ଫୁଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ତାଙ୍କର ଦାବି ଯାହା ଅଛି, ତାଙ୍କର ଗୁହାରି ଯାହା ଅଛି, ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେଇବେ। ତାଙ୍କର ଯେଉଁ ଦାବି ଅଛି, 8 ଦଫା ଦାବି ଅଛି। ଯେଉଁ ତାଙ୍କର 6 ଜଣ ଭଉଣୀକୁ ବହିଷ୍କାର କରାଯାଇଥିଲା, ସେଇ ଭଉଣୀଙ୍କର ପୁନଃ ନିଯୁକ୍ତି ଥଇଥାନ ଏବଂ ତାଙ୍କର ମୁଖ୍ୟ ଦାବି ଯେଉଁଟା ରହିଲା ଯେ ତାଙ୍କର ଦରମା ମିନିମମ୍ ସର୍ବନିମ୍ନ 18,000 ଟଙ୍କା ଦାବି ରଖିଛନ୍ତି ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଦାବି ରଖିଛନ୍ତି। ଅଙ୍ଗନବାଡ଼ି କର୍ମୀ ୱାର୍କର୍ସ ମାନେ ଆଜି ଏକତ୍ରିତ ହୋଇଛନ୍ତି। ଆପଣ ଦେଖୁଥିବେ, ଇଏ ଲୋୟର ପିଏମ୍ଜିର ପ୍ରତ୍ୟକ୍ଷ ଦୃଶ୍ୟ। ଆପଣ ଦେଖୁଥିବେ, ହାତରେ ସମସ୍ତେ ମା ମାନେ ଗୋଟିଏ ଗୋଟିଏ ଫୁଲ ରଖିଛନ୍ତି। ଏଇ ଫୁଲ ମାଧ୍ୟମରେ ସେ ମୁଖ୍ୟମନ୍ତ୍ରୀକି ତାଙ୍କର ଅଭିନନ୍ଦନ ଜଣାଇବେ, ନୂଆ ବର୍ଷର ଯୋଉ ଭେଟି, କେବଳ ତାଙ୍କ ପାଖରେ ତ ଅନ୍ୟ କିଛି ନାହିଁ। ଯାହା କହୁଥିଲେ ଆପଣ ଶୁଣୁଥିଲେ, ଏଇ ଫୁଲ ମାଧ୍ୟମରେ ସେ ତାଙ୍କର ଦାବି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ ଏବଂ ଭାବୁଛନ୍ତି, ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ତାଙ୍କର ଦାବି ବା ଗୁହାରି ଶୁଣିବେ। ସେଇ ଆଶା ଆଉ ଲକ୍ଷ୍ୟ ନେଇ ଅଙ୍ଗନବାଡ଼ି କର୍ମୀ ହଜାର ହଜାର ସଂଖ୍ୟାରେ ଆଜି ଲୋୟର ପିଏମ୍ଜିର ଚାଲି ଚାଲି ମୁଖ୍ୟମନ୍ତ୍ରୀ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପ୍ରତ୍ୟକ୍ଷ ଦୃଶ୍ୟ। ଆପଣ ଦେଖୁଥିବେ, ଲୋୟର ପିଏମ୍ଜିର ବାହାରିଛନ୍ତି ଅଙ୍ଗନବାଡ଼ି କର୍ମୀ ସହାୟିକା ମାନେ ଏବଂ ସେ ଯାଇ ପହଞ୍ଚିବେ ନବୀନ ନିବାସରେ। ନବୀନ ନିବାସରେ ପହଞ୍ଚିଲା ପରେ ସେ ମୁଖ୍ୟମନ୍ତ୍ରୀ କି ଏଇ ଫୁଲ ମାଧ୍ୟମରେ ତାଙ୍କର ଅଭିବାଦନ ଜଣାଇବେ, ଅଭିନନ୍ଦନ, ଯେଉଁ ଇଂରାଜୀ ନବବର୍ଷର ଅଭିନନ୍ଦନ ମଧ୍ୟ ଜଣାଇବେ।